ହ୍ୟାଲୋ, ହାଇ, ନମସ୍କାର, good morning, welcome to Mona Odia Vlogs. କେମିତି ଅଛନ୍ତି ସାଙ୍ଗମାନେ? I Hope ସମସ୍ତେ ବହୁତ ହି ଭଲରେ ଅଛନ୍ତି। Welcome to another new vlog, fresh vlog. ଆଜି ହେଉଛି ମୋର ୱିକେଣ୍ଡ ଷ୍ଟାର୍ଟ, ପୁରା ଅଲଗା ପ୍ରକାର ମଜା ମସ୍ତି ହେବାର ଅଛି। ତା ସହିତ କିଛି ଇଣ୍ଟରେଷ୍ଟିଂ ଜିନିଷ ଅଛି, କିଛିଟା ସପିଂ ଅଛି ଘର ପାଇଁ, ବହୁତ ସାରା କାମ ଅଛି। ଆଉ ଘର ବି ପୁରା ବିଖରା ହେଇକି ପଡ଼ିଛି, ତାକୁ ବି ଟିକେ ସେଟ୍ ସାଟ୍ କରିବାର ଅଛି। ଆଉ ଆଜି ଷ୍ଟାର୍ଟ ହେଉଛି ଦିନ ଆକ୍ଚୁଆଲି ବିରିୟାନୀରୁ, ଶର୍ମା ଏକ୍ସପ୍ରେସ୍ ବୋଲି, ଯେଉଁଟାକି ଆମ ସମ୍ ପାଖରେ ଅଛି। ମୁଁ ଦେଖେଇ ଦେଉଛି ସପ୍ଟା। ଆଉ ଏଇଠି ମଣ୍ଡି ବି ଆଭେଲେବଲ୍, ତା ସହିତ ହାଇଦ୍ରାବାଦୀ ଚିକେନ୍ ବିରିୟାନୀ କୁଆଡ଼େ ବହୁତ ହି ଫେମସ୍। ତ ଚେକ୍ କରିବା ଆଉ ଦେଖିବା ଟେଷ୍ଟ କେମିତି ଅଛି, ତାକୁ କିଛିଟା ରିଭ୍ୟୁ ଦେବା ଆଉ ସପ୍ ବିଷୟରେ ଖାଇସାରିକି। ଗୋଟେ ଭଲ ମାନେ ଡେଷ୍ଟିନେସନ୍ ଆମ ପାଇଁ ବାଛିକି, କାହିଁକି ନା ଆମମାନେ ଯେହେତୁ ବହୁତ ଅଧିକା ମାତ୍ରାରେ ବିରିୟାନୀ ଲଭର୍। ଆଉ ଆକ୍ଚୁଆଲି ମୁହଁରେ ପାଣି ଆସିଲାଣି, ରହି ହେଉନି। କ'ଣ ଆଭେଲେବଲ୍ ଅଛି ଆଉ କ'ଣ କ'ଣ ଅପସନ୍ ଏଠି ଆପଣ ପାଇପାରିବେ। ବହୁତ ବଢ଼ିଆ ସପ୍ଟା, ବଢ଼ିଆ ଆମ୍ବିଏନ୍ସ ଅଛି ଆକ୍ଚୁଆଲି ଭିତରଟା। ତାପରେ ଏଠି ପ୍ରପର ବିରିୟାନୀ।
ରାଇତାଟା ନିଜେ ବନାଏ ମୁଁ ସବୁବେଳେ, କାରଣ ମୋତେ ବାହାର ରାଇତା ଏତେ ପସନ୍ଦ ନାହିଁ ନା।
ଗାଇଜ୍, ମୁଁ ଆସିଥିଲି ଟିକେ ରିଲାଏନ୍ସ ଡିଜିଟାଲ। ବହୁତ ସାରା ବଢ଼ିଆ ବଢ଼ିଆ ଅପସନ୍ ଅଛି ଫ୍ରିଜ୍ର, ଦେଖିପାରୁଥିବେ। ଏଇଠି ଏମିତି ଦେଖୁଥିଲି ସାମସଙ୍ଗର କିଛିଟା ମଡ଼େଲ, ଡବଲ୍ ଡୋର୍ ଅଛି ଆଉ ବହୁତ ହି ବଢ଼ିଆ ଅଛି, କନଭର୍ଟେବଲ୍ ଆଉ ଫ୍ରୋଷ୍ଟ ଫ୍ରି, ଆଇସ୍ ମେକର୍ ଭଲ ଅଛି, ଅପସନ୍ ଗୁଡ଼ା ଭଲ ଭଲ ଅଛି। 301 ଲିଟର। ଦେଖିବା, ଏଇ ଭିତରୁ କିଛି ଗୋଟେ ନେବା। ଏଇଠି ସେମ୍ ମଡ଼େଲର ସାମସଙ୍ଗ ଅଛି, ୱିଲପୁଲ୍ ଅଛି। ୱିଲପୁଲ୍ର ବି କିଛିଟା ଭଲ ଫିଚର୍ସ ଅଛି, ଦେଖିପାରିବେ। ଗାଇସ୍, ଦେଖିପାରୁଥିବେ Panasonic, LG, Voltas, Samsung, Blue Star, Haier, ଏସବୁ ଅପସନ୍ସ। ମୋତେ ଟିକେ ଭଲ ଲାଗୁଛି ସାମସଙ୍ଗର ୱିନଫ୍ରି ବଗେରା। ଆଣ୍ଡ ଦେଖିବା କେଉଁଟା ଭଲ ଲାଗୁଛି ସେଇ ହିସାବରେ। ରିଲାଏନ୍ସରୁ ସପିଂ ହେଇଗଲା ଫାଇନାଲି। ଏସି ଆଉ ଫ୍ରିଜ୍ ଆସିଯିବ, କାଲି ପହରଦିନ ଭିତରେ ଡେଲିଭର ହେଇଯିବ। ବହୁତ ହି ଖୁସି ଆଉ ଏକ୍ସାଇଟେଡ଼। ଗାଇଜ୍, ଦେଖନ୍ତୁ, ମାଆଙ୍କ ମନ୍ଦିର ପୁରା ଲଗଭଗ ରେଡ଼ି ହେବା ଉପରେ। ଆଉ ଆଜି ଲାଇଟିଂ କାମ ହେଉଛି। ଏଠି ଘୋଡ଼ା ରହିବେ, କଳା ଘୋଡ଼ା, ଧଳା ଘୋଡ଼ା, ଭିତରେ ମା।
ତମେ ସାରିକି ହେଲା।
ଏପଟେ ଦେଖନ୍ତୁ।
ଇଏ ସବୁ ନାହିଁ, ଦୀପ ଆସିଛନ୍ତି, ପଠେଇଦବ।
ଏପଟେ ଦେଖନ୍ତୁ, ଛାମ ପୁରା ବନା ହେଇଛି, ଦେଖନ୍ତୁ। ବାহ! ଏଇଟା ହେଉଛି ଯଜ୍ଞ କୁଣ୍ଡ, ପୁରା ରେଡ଼ି ହେଇସାରିଲାଣି ଆଉ ବହୁତ ବଢ଼ିଆ ଲାଗୁଛି। ଦେଖିପାରୁଥିବେ ପଛରେ ଯଜ୍ଞ କୁଣ୍ଡ ରେଡ଼ି, ମା ତାରିଣୀ ପୁରା ଆସିବା ପାଇଁ ପୁରା ରେଡ଼ି। ଆଉ ଆଜି ଗୋଟେ ବହୁତ ଶୁଭ ଦିନ ଥିଲା। ଆଜି ମାମା ଆଉ ଘରେ ଯାଇଥିଲେ ମା ତାରିଣୀଙ୍କ ପାଖକୁ ଆଜ୍ଞାମାଳ ନେବା ପାଇଁ। ଆଜ୍ଞାମାଳ ନେଇକି ଆସିଲେ। ମାଆଙ୍କର ମାନେ ଏତେ ବଢ଼ିଆ, ମାନେ କ'ଣ କହିବି, ଚମତ୍କାର କି ମାମାଙ୍କ ହାତରେ ହିଁ ଆଜ୍ଞାମାଳ ଆଣି ହେଲା ଆଉ ନେଇକି ଆସିଲେ। ବହୁତ ବଢ଼ିଆ ମୋମେଣ୍ଟ। ପଛ ଦେଖ ସେ ମନ୍ଦିରର ଭାଇବ୍ସ। ଦେଖ, ଆସିଯାଇଛି ମୁଁ ଟିକେ ୟୋ ବର୍ଗର। ଆଉ ଆଠନଗର ପଟେ ଆସିକି ଯଦି ବର୍ଗର ଟିକେ ନହେଲା ଆଉ କ'ଣ? ଦେଖନ୍ତୁ, କେତେ କମ୍ ପ୍ରାଇସ୍ରେ କେତେ ବଢ଼ିଆ ଅପସନ୍। ତ ଗୋଟେ ମଷ୍ଟ have ବର୍ଗର। ଦେଖନ୍ତୁ କେମିତି ତିଆରି ହେଉଛି।
ମାଉନର ଏଇଟା ତାର ଗୋଟେ ମାଇଲଷ୍ଟୋନ୍ ଆଜି ଫୁଲଫିଲ୍ ହେଇଛି। ତାକୁ କଂଗ୍ରାଚୁଲେଟ୍ କରନ୍ତୁ ସମସ୍ତେ। ଆଜି ସେ ନିଜେ first time without any help ପୁରା ରୋଲ୍ କରିଛି। ପୁରା ସିଧା ଶୋଇଥିଲା, ମୁଁ ତାକୁ ଧରିଥିଲି ବହୁତ ସମୟ, ତାପରେ ମୋ ସହିତ ଖେଳୁଥିଲା, ତାପରେ ଶୋଇଥିଲା, ତାପରେ ତାକୁ ସିଧା ଶୁଏଇଲି। ଜଷ୍ଟ ମୁଁ ସେପଟ ରୁମ୍କୁ ଯାଇଛି, ଏଠି ମୋନା ବସିଛି ସାଇଡ଼୍ରେ, ସେପଟ ରୁମ୍କୁ ଯାଇଛି, ସେ ନିଜେ ରୋଲ୍ କରିକି ମୋତେ ଅନେଇଛି। କ'ଣ କିରେ ଧନ, ତୁ କ'ଣ ପା ପା।
ହାଇ ଗାଇସ୍, ସୋ ଆପଣମାନେ ତ ପ୍ରିଭିୟସ୍ ଭିଡ଼ିଓ କ୍ଲିପ୍ସର ଅଲରେଡ଼ି ଦେଖି ସାରିଲେଣି କି ଜିତୁ ଯାଇଥିଲେ, ଆଣ୍ଡ ପ୍ରିଭିୟସ୍ ଭିଡ଼ିଓରେ ବି ଆମେ କହିଥିଲୁ କି ଆମେ କିଛି ଇଲେକ୍ଟ୍ରୋନିକ୍ସ କିଣିବା ପାଇଁ ଯାଉଛୁ। ସୋ ଆମର ଫାଇନାଲାଇଜ୍ ହେଇଗଲା ଆଣ୍ଡ ଜିତୁ ଅଲରେଡ଼ି କିଣିଦେଇଛନ୍ତି, ବାସ୍ ଡେଲିଭରି ବାକି ଅଛି ଆଣ୍ଡ ଇନଷ୍ଟଲେସନ୍ ବାକି ଅଛି। ତ ସେ ଆସିକି ଅଲରେଡ଼ି ଘରେ ପହଞ୍ଚି ସାରିଲେଣି। ଆଣ୍ଡ ଗୋଟେ ଜିନିଷ ମୁଁ ଆପଣମାନଙ୍କ ସହିତ ଏବେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ସେୟାର କରିବା ପାଇଁ ଯାଉଛି, ଯେଉଁଥିପାଇଁ ମୁଁ ବହୁତ ଖୁସି ବି ଅଛି ଆଉ କିଛିଟା ଏକ୍ସପିରିଏନ୍ସେସ୍ ବି ନିହାତି ଭାବେ ସେୟାର କରିବି, କାହିଁକିନା ମୁଁ ଦେଖିଛି କି ଆପଣମାନଙ୍କୁ ମୋ ସହିତ କନେକ୍ଟ କରିବାକୁ, ମୋ ସହିତ କଥା ହେବା ପାଇଁ, ମୋ ଏକ୍ସପିରିଏନ୍ସେସ୍ ଶୁଣିବା ପାଇଁ ବହୁତ ହି ଭଲ ଲାଗେ। କି ଜିତୁ ଏଥିପାଇଁ ବାହାରକୁ ଏକୁଟିଆ ଯାଇଥିଲେ। ସେଦିନ ତ ଆମେ ଯାଇଥିଲୁ, ଚୁଜ୍ କରିକି ପଳେଇ ଆସିଲୁ। ମୁଁ ଛୁଆକୁ ଜଗିଥିଲି, ତ ମୁଁ ତ ଯାଇପାରିବିନି, ପସିବୁଲ୍ ନୁହଁ। ଏତେ ଖରାରେ ଛୁଆକୁ ନେଇକି ଯିବା ପସିବୁଲ୍ ହିଁ ନୁହଁ। ସେକେଣ୍ଡ ଜିନିଷ ହେଲା କି ଜଣେ ବାଇକ୍ରେ ଗଲା, କେତେ ରୁପିଜ୍ର ବି ପେଟ୍ରୋଲ ପଡ଼ିବ, ପଡ଼ିକି ଥାଏ, ତ ବହୁତ ଇଜି ସେ ଜିନିଷଟା। କ୍ୟାବ୍ରେ ଗଲାବେଳକୁ 300 ରୁପିଜ୍ରୁ ଅପ୍ ହିଁ ପଡ଼େ ୱାନ୍ ଟାଇମ୍।
ବହୁତ ଖର୍ଚ୍ଚ।
ସୋ ଟୁ ଟାଇମ୍ସ ଯଦି ଅପ୍ ଡାଉନ୍ କରୁଛନ୍ତି କୌଣସି, ଇଭେନ୍ ମୁଁ ଘରକୁ ବି ଯାଏ, ମୋର ପର୍ ଯେତେ ଥର ବି ଦେଖିଥିବେ ମୁଁ ଘରକୁ ଯାଇଥିବି, ଆପଣମାନେ ଅନ୍ଦାଜା ଲଗେଇ ପାରୁଥିବେ। ମୁଁ ବି ହିସାବ କରି କରି ପାଗଳ କି ଏତେ ଟଙ୍କା କ୍ୟାବ୍ରେ ଖର୍ଚ୍ଚ ହେଇଯାଏ। 600, 700 ମୋର ପର୍ ରାଇଡ଼୍ରେ, ମାନେ ଅପ୍ ଡାଉନ୍ କଲାବେଳକୁ। ରାତି ଟାଇମ୍, ସକାଳ ଟାଇମ୍ ବହୁତ ଡିଫରେଣ୍ଟ ଥାଏ। ସୋ ଟିକେ କୋଉଠି ନା କୋଉଠି କଷ୍ଟ ଏକ୍ସପେନ୍ସେସ୍କୁ ଟିକେ କଟ୍ ଅଫ୍ କରିବା ପାଇଁ ପଡ଼ିବ, because ବହୁତ ସାରା ଆମର ପ୍ଲାନ୍ସ ଥାଏ ଛୁଆକୁ ନେଇକି, ଆମର ବହୁତ ସାରା ଡ୍ରିମ୍ସ, କିଛି ସେଭିଙ୍ଗସ୍ କରିବାକୁ ବି ଇଚ୍ଛା। ତ ନର୍ମାଲି ଆମେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ଯେମିତି ମୁଁ ସବୁବେଳେ କହି ଆସିଛି, ଆମକୁ କୋଉଠି ନା କୋଉଠି କିଛି ଟିକେ ଏମିତି କଲାବେଳକୁ କିଛି ଗୋଟେ ଜିନିଷ କିଣୁଛେ, ଯଦି ଇଏମ୍ଆଇରେ ବଢ଼ୁଛି, ଦେନ୍ ଆମକୁ ଏଇ ଜିନିଷ ଟିକେ କମେଇବାକୁ ପଡ଼ିବ। ସୋ will manage. And ଆଗକୁ ବି ଆପଣମାନେ ଦେଖିବେ ଛୁଆକୁ ଆମେ କେତେବେଳେ ବାଇକ୍ରେ କି ସ୍କୁଟିରେ ନେଇକି ଯିବୁ, ଯିବାକୁ ପଡ଼ିବ, କାହିଁକିନା ଆମ ପାଖରେ ଏବେ ତ କାର୍ ନାହିଁ। ମୁଁ କହିଥିଲି ଆମର ଇଚ୍ଛା ବହୁତ ଅଛି, ତା ପାଇଁ ଲାଗି ବି ପଡ଼ିଛୁ, କିନ୍ତୁ କେବେ ହେବ ସେଇଟା ଆମେ ଜାଣିନୁ। ସମସ୍ତେ ୱିଶ୍ କରନ୍ତୁ, ପ୍ରେ ବି କରନ୍ତୁ। ଆଉ ମା ତାରିଣୀଙ୍କର ବି ମୋର ଏତିକି ହିଁ ମାନେ ରିକ୍ୱେଷ୍ଟ କି ସବୁ ଜିନିଷ ଭଲରେ ହଉ, ମାଉନ ସବୁବେଳେ ହେଲ୍ଦି ରହୁ, ଭଲ ରହୁ। କାହିଁକିନା ଗାଡ଼ି ଗୋଟେ ନିଡ୍ ଏଥିପାଇଁ ହିଁ ଭାବୁଥିଲି ମୁଁ, କାହିଁକିନା ପଲ୍ୟୁସନ୍ ପାଇଁ ସବୁବେଳେ ତ ଅଟୋରେ କି କେଉଁଥିରେ ନେଇ ହେବନି, କ୍ୟାବ୍ ପାଇଁ ପଇସା ଆଫୋର୍ଡ଼ କରିହେବନି, ଆଉ କେତେ ବି ଛୁଆଟାକୁ ବାଇକ୍ରେ ସ୍କୁଟିରେ ନେଇକି ଯିବ? ଆଣ୍ଡ ଘରେ ବି ରହିଲେ ସବୁ ଜିନିଷ, ସବୁ କାମ ବନ୍ଦ ହେଇଯାଉଛି। ଆଉ ଆପଣମାନଙ୍କ ପାଇଁ ଭିଡ଼ିଓଜ୍ ବି କେମିତି ବି ନେଇକି ଆସିବୁ ଯଦି ଆମେ ବାହାରକୁ କିଛି ନ ଯିବୁ କେଉଁଠି, ମାନେ କିଛି କଣ୍ଟେଣ୍ଟ ଦେଖିଲୁ, କିଛି ସୁନ୍ଦର ଜାଗା ହେଇଛି ଏଠି ପାଖରେ ଆମର କଳିଙ୍ଗନଗରରେ, ଆପଣମାନେ ଶୁଣିଥିବେ ଆନନ୍ଦବନ, ସେଟା ଏଇଠି ବହୁତ ଅଳ୍ପ ବାଟ ହିଁ, 1 କିଲୋମିଟର ଭିତରେ, 1.5 କିଲୋମିଟର ଭିତରେ, ବଟ୍ ଆମେ ଏପର୍ଯ୍ୟନ୍ତ ଯାଇପାରୁନୁ। ଏଇଟା ହିଁ ରିଜନ୍ କି ଛୁଆକୁ ନେଇକି ଏତେ ଖରା କୁଆଡ଼େ ବି ଯିବୁ, ଗାଡ଼ି ବାଡ଼ିର ଟିକେ ପ୍ରୋବ୍ଲେମ୍ ଅଛି। ସୋ ଚାଲନ୍ତୁ, କମିଂ ଟୁ the point, ମା ତାରିଣୀଙ୍କ ମନ୍ଦିର ବିଷୟରେ ମୁଁ କିଛି କହିବା ପାଇଁ ଚାହୁଁଛି। ତ ଆଜି ଯେଉଁଠିକି ଜିତୁ ଯାଇଥିଲେ କିଣିବା ପାଇଁ, ସକାଳୁ ଆଜି ଭୋରୁ ମାମା, ଦାଦା, ଖୁଡ଼ି, ମାଉସୀ ସମସ୍ତେ ବାହାରିଗଲେ ମାଆଙ୍କର ଆଜ୍ଞାମାଳା ଆଣିବା ପାଇଁ, ଯେଉଁଟା ଜାଣିଥିବେ ଆପଣମାନେ କି ମା ତାରିଣୀଙ୍କ ମନ୍ଦିରରୁ ଆଜ୍ଞାମାଳା ଆସେ। ଆଉ ଗଲାବେଳୁ ଆଣିଲା ପରେ କେଉଁଠି ଓହ୍ଲାନ୍ତିନି, କିଛି ବି କରନ୍ତିନି, ଖାଆନ୍ତିନି। ସେଇଦିନ ଆସିକି ଆଜ୍ଞାମାଳ ଠାକୁର ଘରେ ରଖିଲା ପରେ ତାପରେ ଯାଇକି ଖିଆ ପିଆ ହୁଏ। ସେସବୁ ଜିନିଷ ପ୍ରୋସେସରେ ମାମା ବାହାରି ଯାଇଥିଲା। ମାମା ହିଁ ଆଣିଲା ଆକ୍ଚୁଆଲି ଆଜ୍ଞାମାଳ। ତା ଭିତରେ ଗୋଟେ ଛୋଟ ଷ୍ଟୋରି ବି କହିବା ପାଇଁ ଚାହିଁ, ମୁଁ ଯେଉଁଟା ଶୁଣିଛି। ଯେତେବେଳେ ମୁଁ ଶୋଇକି ଉଠିଲି, ମୁଁ ବହୁତ ଇମୋସନାଲ୍ ହେଇଗଲି। ତ ସେମାନେ ଗଲେ, ପହଞ୍ଚିଲେ, ତ 4 ଓ କ୍ଲକ୍ ସେମାନେ ବାହାରିଲେ ଆଉ 9:30 ଆରାଉଣ୍ଡ ପହଞ୍ଚିଲେ। ପହଞ୍ଚିଲା ପରେ ଯେଉଁ ଆଜ୍ଞାମାଳା ଆଣିଲେ, ସେଠି ମାମା ବାବାଙ୍କର ଯେହେତୁ ଏତେ ବର୍ଷ ହେଲାଣି ଆମର ଗୋଟେ ସ୍ୱପ୍ନ ଥିଲା, ପୂରଣ ହେଉଛି, ଆମକୁ ବହୁତ ଆକ୍ଚୁଆଲି ଇମୋସନାଲ୍ ଫିଲ୍ ହେଉଛି। ମୁଁ କହିଲା ବେଳକୁ ବି ମୋତେ କେମିତି କେମିତି ମାନେ ଦେହ ଏମିତି ଶୀତେଇ ଉଠୁଛି। ଆମେ କେତେ କଷ୍ଟ ତା ପଛରେ ଅଛି ବାବା ମାଙ୍କର, ଇଭେନ୍ ଆମମାନଙ୍କର ବି ଘରେ ଯେଉଁମାନେ ପାଖ ଆଖରେ ବି ଅଛନ୍ତି, ସେମାନେ ବହୁତ ଏଫର୍ଟ ଦେଇଛନ୍ତି। ଆଉ ଜାଣିଥିବେ ଗୋଟେ ମନ୍ଦିର ତିଆରି କରିବା ପଛରେ କିଛି ଭଲ ଲୋକଙ୍କର ବି ହାତ ଥାଏ ଆଉ କିଛି ଲୋକ ତାକୁ ଅବଜେକ୍ଟ ବି କରନ୍ତି। ମାଙ୍କ ମନ୍ଦିର ମାନେ ଏତେ ଇଜିଲି ହୁଏନି, ଯେମିତିକି ଆମେ ଜାଣିଥିବା କୌଣସି ମନ୍ଦିର ପଛରେ ଏତେ ସହଜରେ ସବୁ ଜିନିଷ ହେଇ ଚାଲେନି। ତା ପଛରେ ବି ହର୍ଡଲ୍ସକୁ ପାର କରିକି, ସବୁ ଜିନିଷକୁ ଫେସ୍ କରିକି ମନ୍ଦିରଟି ଫାଇନାଲି ଆମର କମ୍ପ୍ଲିଟ୍ ହେଇଗଲାଣି, ଏବେ ପ୍ରତିଷ୍ଠା ହବ।
ମନ୍ଦିରଟା ମନ୍ଦିରଟା କମ୍ପ୍ଲିଟ୍ ସେତେବେଳେ ହୁଏ ଯେତେବେଳେ କାହାର ମନରୁ ଗୋଟେ ମହତ୍ ଉଦ୍ଦେଶ୍ୟ ଥାଏ ଭଗବାନଙ୍କୁ ଆଣିବା ପାଇଁ, ଆଉ ସେ ତାକୁ ବାଧା ଦେବାରେ ବହୁତ ଲୋକ ଚେଷ୍ଟା କରନ୍ତି, କିନ୍ତୁ ସମସ୍ତେ ଫେଲ୍ ମାରନ୍ତି।
ଚେଷ୍ଟା କରନ୍ତି।
ସିଏ ଫାଇନାଲି ୱିନ୍ କରେ ଆଉ ମାଆକୁ ନେଇକି ଆସେ।
ଯେହେତୁ ବହୁତ ବଢ଼ିଆ ଭାବେ ବୁଝେଇଦେଲେ, ବ୍ୟାକଗ୍ରାଉଣ୍ଡରେ ଶୁଣିପାରିବେ, ସେତିକି ଭଲରେ ମୁଁ ବୁଝେଇ ପାରିଲିନି। ତ କ'ଣ ହେଲା ନା, ମାମା ଯାଇଥିଲା, ଆଜ୍ଞାମାଳା ଯେତେବେଳେ ଆଣିଲା, ମାମାର ଏମିତି ସେ ଭାବିକି ଯାଇନଥିଲା, ବଟ୍ ପାଟିରୁ ବାହାରିଗଲା କି ଆଉ ଆପଣଙ୍କ ପାଖରେ ଘୋଡ଼ା ଅଛି?
ଛୋଟ ଘୋଡ଼ା ନେଇଥାନ୍ତି, ଏମିତି କହିଲେ। ଯେତେବେଳେ ସେ ଯିଏ ଦଉଥିଲେ, ଯେ ତାଙ୍କର ମାନେ ଯିଏ ଥାଆନ୍ତି ବାବୁ, ତାଙ୍କୁ କ'ଣ କହନ୍ତି?
ଦହୁରି, ଦେହୁରି।
ଦେହୁରି, ହଁ। ତ ସିଏ କହିଲେ କି ଏଇଟା ଆପଣ କହୁନାହାନ୍ତି, ଏଇଟା ମା କହୁଛନ୍ତି, ନେଇଯାଆନ୍ତୁ, ଦେବି, ନିଶ୍ଚିନ୍ତ ଦେବି। ମା କହୁଛନ୍ତି କି ପାଖରେ ରଖିବେ ବୋଲି, ମା ଚାହୁଁଛି ପାଖରେ ତାର ଘୋଡ଼ା ରଖିବ ବୋଲି।
ପୁରା goosebumps। ମାମାଙ୍କର କଣ୍ଠରେ ମା ବିଜେ ହେଇକି କହିଲେ ବୋଲି ସେ ଦହୁରି ଯିଏ ମେନ୍ ପୂଜକ ସେ କହିଲେ।
କଣ୍ଠରେ ମା ବିଜେ ହେଲେ। କହିଲେ ହଁ, ସେ କୁନି କୁନି କ୍ୟୁଟ୍ କ୍ୟୁଟ୍ ସା ଘୋଡ଼ା। ମୁଁ ଏଇଠି ଆପଣମାନଙ୍କୁ ସେ ଫଟୋ ପିକ୍ଚର ବି ଦେଇଦେବି। ମାମା ଆସିଲା ବେଳେ ପିକ୍ଚର୍ସ ମତେ ପଠେଇଥିଲା। ସେମିତି ଘୋଡ଼ା ଆସିଛି କି ତାଙ୍କ ପାଖରେ ରହିଲେ ତାଙ୍କୁ ଭଲ ଲାଗିବ, ସେଥିପାଇଁ ସେ ଚାହୁଁଥିଲେ ଘୋଡ଼ା ବି ତାଙ୍କ ସହିତ ଆସୁ ଆଜ୍ଞାମାଳ ସାଙ୍ଗରେ, ତାକି ମା ଆସିକି ପୁରା ବିଜେ ହେବେ। ତ ଆପଣମାନେ ତ ଏଇଠି ଗୋଟେ ଛୋଟ ଭିଡ଼ିଓ କ୍ଲିପ୍ ଦେଇ ଦଉଛି। ଆପଣ ଦେଖିପାରୁଥିବେ କି ମୋର ପୋର୍ଟ୍ରେଟ୍ ମୋଡ଼ରେ ହିଁ ଅଛି ଏଇଟା, ଏମିତି ସିଧା ବାଲା। ଦେଖନ୍ତୁ କେମିତି ମାମା ନେଇକି ଆସୁଛି, ଲିତନ ମାଉସୀ ଆସୁଛି, ଦାଦା ଖୁଡ଼ି ବି ଅଛନ୍ତି, ଆଉ ସମସ୍ତେ ସେ ଯୋଉ କନା ବି ବାନ୍ଧିଛନ୍ତି। କେତେ ସୁନ୍ଦର ଲାଗୁଛି, କେତେ ବଢ଼ିଆ ଫିଲିଙ୍ଗସ୍। ଆଉ କାଶ ମୁଁ ଯାଇପାରିଥାନ୍ତି, ବଟ୍ ଏଇସବୁରେ ତ ବହୁତ ଅଳ୍ପ ଜଣ ଯାଇକି ସବୁ ଜିନିଷ ନିପଟେଇକି ଆସନ୍ତି। ବହୁତ ଭଲରେ ସୁରୁଖୁରୁରେ ସବୁ ଜିନିଷ ହେଇଗଲା। ବହୁତ ହି ଭଲ ଲାଗିଲା, ବହୁତ ହି ଖୁସି ଲାଗିଲା। ଆଉ ଏବେ ଆଉ ମାତ୍ର ବାକି ରହିଲା ଅଳ୍ପ ଦିନ ଯେଉଁ ଆମର ହେବା ପାଇଁ ମନ୍ଦିର ପ୍ରତିଷ୍ଠା। ତା ପୂର୍ବରୁ ଆମର କଳସ ଯାତ୍ରା ହେବ, ତା ସହିତ ଆମର ଯଜ୍ଞ ହେବ, ସବୁ ଜିନିଷ ହେବ। କଣ୍ଟିନ୍ୟୁଅସଲି 4 ଦିନର ସବୁ ଜିନିଷ ଚାଲିବ। ସଜା ସଜି କେତେ ସୁନ୍ଦର ଭାବେ ହେବ। ଅଲରେଡ଼ି ତ ସେଇ ଯୋଉ ଭିଡ଼ିଓଟା ଆପଣମାନେ ଦେଖି ସାରିଥିବେ, ଜିତୁ ଯାଇଥିଲେ ମାନେ ଆମ ମନ୍ଦିର କଲରିଂ ସରିଛି, ଟାଇଲ୍ସ ଲଗା ସରିଲାଣି, ସବୁ ଜିନିଷ ଅଣା ହେଇଯାଇଛି, ସେସବୁ ଜିନିଷ ଦେଖି ସାରିଲେଣି। ଆଉ ଧୀରେ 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 ସବୁ ଜିନିଷ କରାହେଉଛି। ଏବେ ଆପଣମାନଙ୍କୁ ଆଉ ଏତିକି ହିଁ ରିକ୍ୱେଷ୍ଟ, ବହୁତ ଜଣ ଏତେ ସାହାଯ୍ୟ କରିସାରିଲେଣି ମାନେ ଆମମାନଙ୍କୁ ମନ୍ଦିରର କାମ ଆଗକୁ ବଢ଼ିବା ପାଇଁ। ଆଉ ମାଆଙ୍କ ପାଇଁ ସମସ୍ତଙ୍କର ଭଲ ପାଇବା ଯୋଗୁଁ, ସମସ୍ତଙ୍କର ଭକ୍ତି ଯୋଗୁଁ ଆମମାନେ ଏତେ କୃତଜ୍ଞ ଫିଲ୍ କରୁଛୁ, ମୁଁ ସେଟା କହି ବି ପାରିବିନି। ଆମେ ଗୋଟେ ମିଡ଼ିୟମ୍ ହେଇଛୁ ଆପଣମାନେ ଆଉ ମାଆଙ୍କ ସହିତ କନେକ୍ଟ କରିବା ପାଇଁ, ତାକି ଆପଣମାନେ ଆମକୁ ଦେଲେ ଆମେ ମାଆଙ୍କ କାମରେ ଲଗାଉଛୁ। ଆପଣମାନେ ଏବେ ବି ଯଦି କିଏ ଦେବାକୁ କିଛି ଚାହୁଁଛନ୍ତି ମାଆଙ୍କ ପାଇଁ, କୌଣସି ଜିନିଷ, କିଛି ମାନସିକ ଅଛି, କିଛି ବି ଦେବାକୁ ଚାହୁଁଛନ୍ତି, ଯଜ୍ଞରେ ଆମର ଘିଅ ଢଳା ହେବ, ଯଦି କିଛି ଘିଅ ଦରକାର ଅଛି, 25, ମାନେ 20-25 କିଲୋ ପାଖାପାଖି, ଯଦି ସେଟା ବି କିଏ ଡୋନେଟ୍ କରିବା ପାଇଁ ଚାହୁଁଛନ୍ତି ତାହେଲେ ବି ଦେଇପାରିବେ। ମୁଁ ସ୍କାନର ପ୍ରଭୁ ଆଡ୍ କରିଦେବି ନା?
ହଁ, ଏବେ scanner ବିଷୟରେ କହିଦିଅ।
because previous ଭିଡ଼ିଓଜରେ ଟିକେ ପ୍ରୋବ୍ଲେମ୍ ହେଇଯାଇଥିଲା, ସ୍କାନରଟା ମୁଁ ଦେଇପାରିନଥିଲି। ତ ସ୍କାନରଟା ଆଡ୍ କରିଦେଉ, ସେଇଟା ଜିତୁଙ୍କର ହିଁ ସ୍କାନର। ସୋ ସେଥିରେ ଆପଣମାନେ ସେଣ୍ଡ କରିବେ ଆଣ୍ଡ ତଳେ ଟିକେ ଲେଖିଦେବେ ମନ୍ଦିର ଡୋନେସନ୍ ବୋଲି।
ନୋଟରେ ଲେଖିକି ନିଜର ନେମ୍ ଆଉ ମନ୍ଦିର ପାଇଁ ଡୋନେସନ୍, ନିଜ ନେମ୍ ଲେଖିକି ଆପଣ ସେଣ୍ଡ କରନ୍ତୁ।
ହଁ, ତ ମୁଁ ଆଉ ଗୋଟେ ଛୋଟିଆ ଜିନିଷ ସେୟାର କରିବା ପାଇଁ ଚାହୁଁଛି ମାଆଙ୍କ ସହିତ ଏକ୍ସପିରିଏନ୍ସ ଆଉ ମେମୋରି ବିଷୟରେ। ମୁଁ ଗୋଟେ ଜିନିଷ କହିଥିଲି ପ୍ରିଭିୟସ୍ ଭିଡ଼ିଓଜରେ କି କିଛି ଯଦି ଆପଣଙ୍କର ମେମୋରି ଅଛି ସେୟାର କରନ୍ତୁ। ବହୁତ ଜଣଙ୍କଠୁ ଶୁଣିଛି, କିନ୍ତୁ ମୋର ଗୋଟେ ହିଁ କଥା ମୁଁ କହିବି। ମୁଁ ରିସେଣ୍ଟଲି ଯେତେବେଳେ ଜିତୁ ବାଙ୍ଗାଲୋର ଯାଇଥିଲେ, ସେତେବେଳେ ମାଉନକୁ ଧରିକି ରାତି 12ଟା 10 ଆରାଉଣ୍ଡ ମୁଁ ଏମିତି କାନ୍ଥରେ ଆଉଛି କି ଆମର ଯେଉଁ କ୍ୱାର୍ଟର ଘର କଥା କହୁଛି, ମୁଁ ଏମିତି ବସିଥିଲି, ମାମା ଭିତରକୁ ଯାଇଥିଲା, ମାନେ ରୁମ୍ ଭିତରେ ଥିଲା, ବାବା ବି ବସିଥିଲେ। ମୋତେ ପୁରା କ୍ଲିଅରଲି ଏମିତି ଯଦି ମନ୍ଦିର ଯଦି ସେଠି ଅଛି, ମୁଁ ଏମିତି ଇଆଡ଼କୁ କରିକି ବସିଛି, ଯଦି ସେପଟୁ କ୍ରସ୍ କରିକି ଯଦି କିଏ ଜଣେ ଚାଲି ଚାଲି ଯିବ କେମିତି ସାଉଣ୍ଡ ହେବ, ପାଦରେ ପାଉଁଜି ଥିବା ବାଲା। ମୋର ଗୁଜବମ୍ପ ବାହାରିଯାଉଛି ଭାବିଲା ବେଳକୁ। ମୁଁ ସେମିତି ପୁରା ଫିଲ୍ କରିଛି କି ଏପଟୁ ଆମ ଘର ସାଇଡ଼ରୁ ଟୁୱାର୍ଡସ୍ ମନ୍ଦିର କି ଚାଲି ଚାଲି ଯାଉଛି ଆଉ ସାଉଣ୍ଡ ପୁରା ସ୍ଲୋ ହେଇ ହେଇ ଯାଉଛି। ତେବେ ମାମା ଯେତେବେଳେ ଆସିଲା, ମୁଁ ସେ ଡରିବ ବୋଲି ତାକୁ କିଛି କହିଲିନି। ସେ ଗେଟ୍ ବନ୍ଦ କଲା, ଲକ୍ କରିକି ଆସିଲା ପରେ ପଚାରିଲି, ମାମା କି ବାହାରେ ଥିଲା କି, ଦେଖିଲୁ କିଏ ଚାଲୁଛି କି ଫୁଲ ତୋଳୁଛି କି କ'ଣ 12ଟା ଆରାଉଣ୍ଡ? ମାମା କହିଲେ ନାଇଁ ତ, କେହି ନାହାନ୍ତି। ସେଠୁ ମୁଁ ଫିଲ୍ କରିପାରିଲି କି ମାନେ ମା ଯାଉଛନ୍ତି ମନ୍ଦିର ଆଡ଼େ। ପାଉଁଜି କଥାରୁ ମୋର ହଠାତ୍ ମନେ ପଡ଼ିଲା। ସେଠୁ ମୁଁ ମାମାକୁ ଫୋନ୍ କଲି। ଫୋନ୍ କରି ପଚାରିଲି, ମୁଁ କହିଲି ମାମା, ଆଉ ମା କ'ଣ ପାଉଁଜି ପିନ୍ଧୁଛି? ମୋର ଆକ୍ଚୁଆଲି ତ ଆଇଡ଼ିଆ ନାହିଁ ସତ କଥା କହିବାକୁ ଗଲେ। ମା କ'ଣ ପାଉଁଜି ପିନ୍ଧନ୍ତି କି ତାଙ୍କର ପାଉଁଜି ଦରକାର ହେଉଛି କି ସେ ଏମିତି ଚାଲି ଚାଲି ଗଲେ? ସେଇ କଥାଟା କେବଳ ମୁଁ ହିଁ ଫିଲ୍ କଲି, ମୋତେ ହିଁ ଶୁଣାଗଲା। ତ ମାମା କହିଲା ନାହିଁ, ଆକ୍ଚୁଆଲି ଆମେ ଏମିତି ଆଜି ଗୋଟେ ଘୋଡ଼ା ଆଣିଲୁ, ସେଠୁ ଘୋଡ଼ା ଆଣିଲି, ମାଆଙ୍କର ବରାତ ଥିଲା। ଆଉ ମାଆଙ୍କର ଆଗରେ ଯେଉଁ ଘୋଡ଼ା ରହିବେ, ମୁଁ ଏଇଟା କ୍ଲିୟରଲି କହିପାରୁନି ମାଆଙ୍କ ପାଖରେ ଯିଏ ରହିବେ ସିଏ କି ସାମ୍ନାରେ ଯେଉଁ ରୁହନ୍ତି ସେମାନେ, ତାଙ୍କର ବେକରେ କ'ଣ ଘଣ୍ଟି ମାନେ ଘାଗୁଡ଼ି ଆଉ କ'ଣ ପାଦରେ ପାଉଁଜି ଭଳିଆ କୁନି କୁନି ସେଥିରେ ଲଗାଯାଏ, ସେଇଥିରେ ମା ବସିକି ବୁଲନ୍ତି। ତ ସେଇଠୁ ମୁଁ ରିଏଲାଇଜ୍ କଲି, ଏଇଟା ଭାବନ୍ତୁ କେତେ କନେକ୍ଟେଡ୍ ଜିନିଷଟା। ଆଉ ମା ସତରେ ଏକ୍ଜିଷ୍ଟ କରନ୍ତି। ମା ସବୁବେଳେ ସମସ୍ତଙ୍କୁ ଘଣ୍ଟ ଘୋଡ଼ିକି ରଖନ୍ତୁ, ଆପଣମାନଙ୍କୁ, ଯେଉଁମାନେ ମୋ ଭିଡ଼ିଓସ୍ ଦେଖୁଛନ୍ତି ଦୁନିଆରେ ସମସ୍ତଙ୍କୁ, ମୋ ଫ୍ୟାମିଲିକୁ, ଜିତୁଙ୍କୁ, ମୋ ନିଜର ଲୋକ ଯେଉଁମାନେ ବି ଅଛନ୍ତି, ମୋ ଝିଅକୁ। ଆଣ୍ଡ ଅବଭିୟସଲି ମୁଁ ବହୁତ ହି ମାନେ ଖୁସି କି ଭଗବାନ ମୋତେ ଗୋଟେ ଝିଅଟେ ଦେଇଛନ୍ତି, ସେଇଟା ମୋର ଆଶା ଥିଲା ସବୁବେଳେ। ଆଉ ଆମେମାନେ ମୁଁ ମା ତାରିଣୀଙ୍କ ଜାଗାରେ ବାହା ହେଇଛି। ତ ଏତେ ଖୁସି, ଏତେ କନେକ୍ସନ୍ ମୋର, ମୁଁ କେମିତି ସବୁ ଜିନିଷ ଏତେ ଇଜିଲି, ଏତେ କଷ୍ଟ ସହିଯାଉଛି, ସହିକି ସବୁ ଜିନିଷ ଆଗକୁ ବଢ଼ି ଚାଲିଛି, ସେଇଟା ଗୋଟେ ମାଆଙ୍କର ହିଁ ଚମତ୍କାର। ଏକୁଟିଆ ହସ୍ପିଟାଲ ଗଲି, ସବୁ କଲି। ଏଇଟା ମୁଁ ସବୁବେଳେ ପାଇଁ ମନେ ରଖିବି, ଲାଇଫ୍ ଟାଇମ୍ ପାଇଁ। କେବେ ବି କହିବାକୁ ବି କୁଣ୍ଠାବୋଧ ମୁଁ କେବେ ବି କରିବିନି। ସୋ ଚାଲନ୍ତୁ, ମାଆଙ୍କ ପ୍ରତିଷ୍ଠାରେ ଯେଉଁମାନେ ବି ଯୋଗ ଦେବା ପାଇଁ ଚାହୁଁଛନ୍ତି, ଯେଉଁମାନେ ବି କିଛି ମାଆଙ୍କ ପାଇଁ ଦାନ ଦକ୍ଷିଣାରେ ଦେଇଛନ୍ତି, ସେମାନଙ୍କୁ ମୁଁ ଆଡ୍ରେସଟି କହିଦେଉଛି। ଆମର ହେଲା ୟୁନିଟ୍ 8 DAV school. ଆପଣ ମ୍ୟାପ୍ରେ ମାରନ୍ତୁ, ୟୁନିଟ୍ 8 DAV ସ୍କୁଲରେ ରୋଡ ସି ଦେଖେଇବ। ସି ରୋଡରେ ଆପଣମାନେ ଯେଉଁଦିନ ଆମର ପ୍ରତିଷ୍ଠା ଦିନ ହେଉଛି 1 ତାରିଖ, ଯିଏ ବି ଆସିବେ ଆସିପାରିବେ, ମାଆଙ୍କୁ ଦର୍ଶନ କରିକି ଆଜ୍ଞା ଯାଇପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ହିଁ ରଖୁଛି। ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିକି ଜଣାଇବେ ଆଉ ଲାଇକ୍ କରିବେ। ନିଜ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ଯେଉଁମାନେ ବି ମାଆଙ୍କ ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓସ୍ ଦେଖିଲେ ଭଲ ପାଆନ୍ତି, ସେମାନଙ୍କୁ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ମୋ ଚ୍ୟାନେଲ୍ ମୋନା ଓଡ଼ିଆ ବ୍ଲଗ୍ସକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Bye guys, take care, stay tuned for the next video.